ଡରାଇଲାଣି ସୁନା ଦର। 10 ବର୍ଷରେ ଦର ବଢ଼ିଲାଣି 10 ଗୁଣା। ସ୍ପଟ ବଜାରରେ ପ୍ରବଳ ଚାହିଦା ଏବଂ ଆସନ୍ତା ମାସରେ ଆମେରିକା ଫେଡେରାଲ ରିଜର୍ଭ ସୁଧ ହାର ହ୍ରାସ ପାଇବା ଆଶା ମଧ୍ୟରେ ପୁଣି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ପ୍ରାରମ୍ଭିକ କାରବାରରେ ଉଭୟ ଅଧା ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଦେଶରେ ବିବାହ ଋତୁକୁ ଦୃଷ୍ଟିରେ ରଖି ଏପରି ଦର ବୃଦ୍ଧି ହେବା ଗ୍ରାହକ ସମେତ ବ୍ୟବସାୟୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଆପଣ ଗହଣା କିଣିବା ଆଗରୁ ଥରେ ନଜର ପକାନ୍ତୁ ସୁନାର ବର୍ଦ୍ଧିତ ଦର ଉପରେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,27,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,17,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,17,100 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,27,750 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,17,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,27,900 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,17,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,28,400 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,17,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,27,750 ଟଙ୍କା ଓ 1,17,100 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,73,000 ଟଙ୍କା ରହିଛି। କେବଳ ଏତିକି ନୁହେଁ, ଭାରତୀୟମାନେ ସୁନା ନିବେଶ କରନ୍ତି, କିନ୍ତୁ ନିବେଶ କରିବା ଆଗରୁ ଧ୍ୟାନ ରଖନ୍ତୁ ଆପଣ ସଠିକ ଜାଗାରେ ନିବେଶ କରିଛନ୍ତି କି ନାହିଁ, କାରଣ ନିଜର କଷ୍ଟ ଅର୍ଜିତ ଧନ ସୁରକ୍ଷିତ ରହିବା ଆପଣଙ୍କର ପ୍ରଥମ ଦାୟିତ୍ୱ। ଭାରତର ପୁଞ୍ଜି ବଜାର ନିୟାମକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ଡିଜିଟାଲ ଗୋଲ୍ଡର ନିବେଶ କରିବା ପୂର୍ବରୁ ସତର୍କ ରହିବାକୁ ନିବେଶକମାନଙ୍କୁ ଚେତାବନୀ ଦିଆଯାଇଛି। ଏସ୍ଇବିଆଇ ସ୍ପଷ୍ଟ କରିଛି ଯେ ଡିଜିଟାଲ ସୁନାକୁ ସୁରକ୍ଷା ଭାବରେ ବିବେଚନା କରାଯାଏ ନାହିଁ କିମ୍ବା ଏହା କମୋଡିଟି ଡେରିଭେଟିଭ ବର୍ଗରେ ଆସେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଏକ ପ୍ଲାଟଫର୍ମ ଡିଫଲ୍ଟ ହୁଏ, ତେବେ ନିବେଶକମାନଙ୍କୁ ସୁରକ୍ଷା ଦେବା ପାଇଁ ସେବିର କୌଣସି ଉପାୟ ନାହିଁ। ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ କହିଛନ୍ତି ଯେ ଡିଜିଟାଲ ସୁନାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ କୌଣସି ଯୋଜନା ନାହିଁ। ଏପରି ପ୍ଲାଟଫର୍ମ ସହିତ ନିବେଶ କରିବା ସମୟରେ ନିବେଶକମାନେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ନିହାତି ଉଚିତ। ତେବେ ଆସନ୍ତୁ ଜାଣି ରଖିବା ନିବେଶକଙ୍କ ପାଇଁ ନିରାପଦ ବିକଳ୍ପଗୁଡ଼ିକ। ସେବି ଅନୁଯାୟୀ ନିବେଶକମାନେ ବର୍ତ୍ତମାନ ଦୁଇଟି ନିରାପଦ ଉପାୟ ମାଧ୍ୟମରେ ସୁନାରେ ନିବେଶ କରିପାରିବେ। ଗୋଲ୍ଡ ଇଟିଏଫ୍ ଏବଂ ଟ୍ରେଡେବଲ ଗୋଲ୍ଡ ସିକ୍ୟୁରିଟି। ଏହି ଉଭୟ ଉତ୍ପାଦ ସେବିର ଅଧୀନରେ ଆସେ ଏବଂ ନିବେଶକଙ୍କ ସୁରକ୍ଷା ସୁନିଶ୍ଚିତ କରେ। ତୁହିନକାନ୍ତ ପାଣ୍ଡେ ଆରଇଆଇଟିଏସ୍ ଏବଂ ଆଇଏନଭିଏଲଟିଏସ୍ 2025 ଉପରେ ଜାତୀୟ କନକ୍ଲେଭରେ କହିଥିଲେ ଯେ ଡିଜିଟାଲ ସୁନା ଶିଳ୍ପ ସେବିଠାରୁ ନିରନ୍ତର ନିୟନ୍ତ୍ରଣ ଦାବି କରିଆସୁଛି, କିନ୍ତୁ ସେବି ବର୍ତ୍ତମାନ ଏହାକୁ ନିୟନ୍ତ୍ରିତ କରିପାରିବ ନାହିଁ। ଡିଜିଟାଲ ସୁନା କିଣିବା ସମୟରେ ନିବେଶକମାନେ ପ୍ଲାଟଫର୍ମର ନିର୍ଭରଯୋଗ୍ୟତା ଏବଂ ନିୟମ ଏବଂ ସର୍ତ୍ତାବଳୀକୁ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିବା ଉଚିତ। ଏହି ସରଳ ପ୍ରକ୍ରିୟା ଦ୍ୱାରା ଆପଣ ନକଲି ଜୁଏଲାରୀରୁ ନିଜକୁ ସୁରକ୍ଷିତ ରଖିପାରିବେ। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଉତ୍ସବ ସମୟରେ ସଚେତନ ରହି କେବଳ ବିଶ୍ୱସନୀୟ ଦୋକାନରୁ ସୁନା କିଣନ୍ତୁ। କେବଳ ଏତିକି ନୁହେଁ, ସୁନା କିଣିବା ଆଗରୁ ଶୁଦ୍ଧତା ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ।
କାରଣ ଉତ୍ସବ ଋତୁରେ ସୁନାର ଚାହିଦା ବଢ଼ିଯାଏ, କିନ୍ତୁ ବଢୁଥିବା ଚାହିଦା ସହିତ ବଜାରରେ ଅନେକ ଥର ନକଲି ଉତ୍ପାଦ ବିକ୍ରି ହେବାକୁ ଲାଗେ। ଏହି ନକଲି ଜୁଏଲାରୀ ଦେଖାଯାଏ ତ ପ୍ରକୃତ ସୁନା ଭଳି ଏବଂ ତାହା ଉପରେ ହଲମାର୍କିଂ ମଧ୍ୟ ଥାଏ, କିନ୍ତୁ ପ୍ରକୃତରେ ନକଲି ହୋଇଥାଏ। ଉତ୍ସବ ଋତୁରେ ବଜାରରେ ନକଲି ବା ମିଶ୍ରିତ ଜୁଏଲାରୀ ମଧ୍ୟ ମିଳିଥାଏ। ଏହି ପରିସ୍ଥିତିରେ ସୁନା ରୂପା କିଣିବା ପୂର୍ବରୁ ଜୁଏଲାରୀ ଉପରେ ଲାଗିଥିବା ହଲମାର୍କକୁ ଦେଖି ତାହାର ଶୁଦ୍ଧତା ଏବଂ ପ୍ରକୃତର ଗ୍ୟାରେଣ୍ଟି ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ସୁନା ଜୁଏଲାରୀ ଉପରେ କେବଳ ହଲମାର୍କିଂ ନୁହେଁ, ତାହାର ଶୁଦ୍ଧତାର ଗ୍ୟାରେଣ୍ଟି ଏବଂ ଯାଞ୍ଚ ମଧ୍ୟ କରିବା ଆବଶ୍ୟକ। ଯଦି ଆପଣ ଶୀଘ୍ର କୌଣସି ସୁନା ଜୁଏଲାରୀ କିଣୁଛନ୍ତି, ତେବେ କେବଳ ହଲମାର୍କ ଦେଖି ତାହାର ଶୁଦ୍ଧତାକୁ ଘରେ ବସି ଯାଞ୍ଚ କରିପାରିବେ। Bureau report, Kanak news.